ରାଜ୍ୟର ପ୍ରତ୍ୟେକ ଜିଲ୍ଲା ତଥା ଅପହଞ୍ଚ ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ରାସ୍ତାଘାଟ, ବ୍ରିଜ୍ ହେଉ କିମ୍ବା ଉପାନ୍ତ ଅଞ୍ଚଳରେ ଏୟାରପୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଆଜି ବି କିଛି ଅଞ୍ଚଳକୁ ବାଟଚଲା ରାସ୍ତାଟିଏ ନାହିଁ। ସାଧାରଣ ଦିନଗୁଡ଼ିକରେ କେତେ ଯେ ନଦୀନାଳ ତଥା ବଣଜଙ୍ଗଲ ପାର ହେବାକୁ ପଡ଼େ, ତାହା ତ ନ କହିବା ଭଲ। ଆଉ ବର୍ଷା ଦିନର ଦୁର୍ଦ୍ଦଶା କଥା କିଏ ବା ପଚାରେ? ସ୍ୱାସ୍ଥ୍ୟ, ଶିକ୍ଷା ହେଉ ବା କୌଣସି କ୍ଷେତ୍ରରେ ବିକାଶର ମୁଖ୍ୟ ମାଧ୍ୟମ ହେଉଛି ଯୋଗାଯୋଗ, ଯେଉଁ ମୌଳିକ ସୁବିଧାରୁ ଆଜି ବି ଲୋକେ ବଞ୍ଚିତ। ଯେଉଁଥିପାଇଁ କେତେବେଳେ ରୋଗୀକୁ ଭରା ନଈରେ ଖଟିଆରେ ବୁହାଯାଉଛି ତ ଆଉ କେଉଁଠି ରାସ୍ତାର ସୁବିଧା ନଥିବାରୁ ଆମ୍ବୁଲାନ୍ସ ସୁବିଧା ନ ପାଇ ଅକାରଣେ ଜୀବନ ଚାଲିଯାଉଛି। ତେବେ ବର୍ତ୍ତମାନ ଏହିଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ମଧ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ କୋରାପୁଟ ଜିଲ୍ଲାର ବଡ଼ ସହର ଜୟପୁରର। ଜୟପୁର ସହରରୁ କେବଳ 400 ମିଟରରେ ଥିବା ହାତୀଶାଳ କଲୋନୀ ସାହି ବାସିନ୍ଦା ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ୁଥିବା ଝିଅ ବର୍ଷାଦିନେ ଆଣ୍ଠୁଏ ପାଣିରେ ସ୍କୁଲ ଯାଉଛନ୍ତି, ଆଉ ଜରୁରୀକାଳୀନ ସେବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଙ୍ଗଳବାର ରାତିରେ ରବି ଖରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ରାସ୍ତା ନଥିବାରୁ ଲୋକମାନେ ପାଣିରେ ପଶି ଶବକୁ ମଶାଣି ନେଇଥିଲେ। ତେବେ ଏଭଳି ଅବ୍ୟବସ୍ଥାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଖୁବ୍ ଶୀଘ୍ର ରାସ୍ତା କାମ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋର ସୁଶାନ୍ତ ନାୟକ, ହାତୀଶାଳରେ ଆମେ ରହୁଛୁ। ସେ ବ୍ରିଜ୍ ଭିତରେ ଯେଉଁ ପାଣି ଅସୁବିଧା ଅଛି, ମେଡ଼ିକାଲ ନା ଯିବୁ ନା ଖାଇବା ସାମଗ୍ରୀ କ'ଣ ଆଣିବାକୁ ବି ସବୁ ଅସୁବିଧା ଆମର। ଇଏ ପାଣି ଯେତେବେଳେ ସେତେବେଳେ ବର୍ଷା ଦିନ ପୁରା ଭରି, ଯେତିକି ଜଙ୍ଗଲର ପାଣି ସେ ପାଣି ସବୁ ନାଳ ହେଇକି ପୁରା ଅଣ୍ଟେ ଅଣ୍ଟେ ପାଣି। କୁଆଡ଼େ ମେଡ଼ିକାଲ ଯିବାକୁ ମଧ୍ୟ କିଏ ରାତି ଭିତରେ ମେଡ଼ିକାଲ ଯିବାକୁ ମଧ୍ୟ ଗାଡ଼ି ନାହିଁ କି ପାଣି ନାହିଁ, କିଛି ନାହିଁ, କୁଆଡ଼େ ବି ରାସ୍ତା ନାହିଁ। ଗୋଟେ ରାସ୍ତା ଅଛି। ସେ ଅଫିସ୍ ବାଲାକୁ କହିଲେ ତାଙ୍କୁ ପଞ୍ଚାୟତ ତୁମର ଚାଲୁଛି, ପଞ୍ଚାୟତ କୁହ। ପଞ୍ଚାୟତ ବାଲା କହିଲେ ତୁମ ଇଏରେ ପ୍ରୋଜେକ୍ଟ ଇଏ ତୁମ ପ୍ରୋଜେକ୍ଟ ବାଲା କୁହ। ହେଲେ ଆମେ କେଉଁ ହିସାବରେ ଇଏ କରିବୁ? କୁଆଡ଼େ ଯେତେ ଲୋକମାନେ ଅଛନ୍ତି କି ଅସୁବିଧା ରାଗା ପାଣି ରାଗା ଯୁଆଡ଼େ ହେଲେ ଯିବାକୁ ପଡ଼ିବ, ନହେଲେ ବାନ୍ଧି ହେଇକି ରହିବାର ଅଛି ଘରେ। ସେ ମେଡ଼ିକାଲରେ ବି କିଏ ଯଦି ଏମର୍ଜେନ୍ସି ପଡ଼ିଗଲା ବୋଲେ କେଉଁ ଗାଡ଼ି ନାହିଁ କି କିଛି ନାହିଁ। ପିଲାମାନେ ବି ସ୍କୁଲ ଫିସ୍କୁଲ ଯିବାକୁ କିଛି ଅସୁବିଧା ନାହିଁ। ପୁରା ଅସୁବିଧା ଯେ ପାଣିରେ ପୁରା ଗାଡ଼ି ଫାଡ଼ି ନାହିଁ, କିଛି ନାହିଁ, କେମିତି ଯିବେ? ତ ଅଣ୍ଟେ ଅଣ୍ଟେ ପାଣି, ଭାସିଯିବେ, ବୁଡ଼ିଯିବେ। ତା ଇଏ ପ୍ରଶାସନ କ'ଣ ତାହେଲେ ଦାୟୀ ରହିବ ନା କ'ଣ? କିଏ ରହିବ ନା ଗଭର୍ଣ୍ଣମେଣ୍ଟ ଅଛି ନା କି କେଉଁ ଇଏରେ ଆମକୁ ସୁବିଧା ନାହିଁ।
ମୋର ନାଁ ହେଉଛି ଧନୁ ଖରା, ବାପର ନାଁ ହେଉଛି ହରି ଖରା। ଏବେ ନାହିଁ ଏ ପରିସ୍ଥିତିଟା, ଏବେ ନାହିଁ। ମୁଁ ଏଇଠି ଆସିକରି 76 ଏଇଠି ଆସିଲି। ବାଲିମେଳାଠୁ ମୁଁ ଟ୍ରାନ୍ସଫର୍ କରି 76 ଏଇଠି ଆସିଲି। 76 ବେଳଠୁ ମୋର ସମସ୍ୟା, ଏ କଲୋନୀ ସମସ୍ୟା ସେମିତିକା ଅଛି। ହେଲେ ଜେଇକୁ କହିଲେ, ଅଫିସରକୁ କହିଲେ, ସେମାନେ କହୁଛନ୍ତି ପଞ୍ଚାୟତକୁ ଦିଅ, ପଞ୍ଚାୟତକୁ କହିଲେ ଅଫିସରକୁ ଦିଅ। କୁହ, ଏମିତିକା ପରିସ୍ଥିତିରେ ଆମେ ଦ୍ୱନ୍ଦ୍ୱରେ ଏଇଠି ପଡ଼ିଛୁ। ଏ ଯେଉଁ କଲୋନୀ ବାସୀ, ଏଇ ଜାଗାରେ ଆମେ ନିଜେ ତିଆରି କରି କରି ପାଣି ସବୁ ଆମେ ନିଜେ ଉତ୍ପାଦନ କରିବାଟା, କରେଣ୍ଟ ଆମେ ଉତ୍ପାଦନ କରିବା, ସବୁ କରିବାଟା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଆମକୁ ଖାଇବା ପାଇଁ ଅସୁବିଧା ହେଉଛି, ପିଇବା ପାଇଁ। କେବଳ ଗୋଟେ ବୋରିଂରେ ଆମେ ସମସ୍ତେ ଚଳୁଛୁ। ଯେଉଁ ପରିସ୍ଥିତି ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ଏ ଯେଉଁ ହେଲେ ଏ ଯେଉଁ ପାଣିଟାକୁ କେମିତି ସମାଧାନ ହେବ, ଲୋକ ଯିବା ଆସିବା ପାଇଁ କେମିତି ଏ ହେବ, ସୁବିଧା ହେବ, ସେଇଟା ଆପଣମାନେ ଏ କରିବେ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।